ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ, ପ୍ରାୟୋପବେଶନ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କ କେତେ ଦିଗନ୍ତ ସ୍ତମ୍ଭରେ 21 ନଭେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଥରେ ଜଣେ ଶ୍ରୀମାଙ୍କୁ ପ୍ରଶ୍ନ କରିଥିଲେ, ଶ୍ରୀରାମଚନ୍ଦ୍ର ଶେଷରେ ସରଯୁ ନଦୀ ବକ୍ଷରେ ସମାଧିରେ ବସି ପ୍ରାଣତ୍ୟାଗ କରିଥିଲେ। ଏହା ଏକ ପ୍ରକାର ଆତ୍ମହତ୍ୟା ଦୃଷ୍ଟିରୁ ପାପ ନୁହେଁ କି? ଶ୍ରୀମା ଯେଉଁ ଉତ୍ତର ଦେଇଥିଲେ ଅବିକଳ ମନେନଥିଲେ ବି ତାର ବିଷୟବସ୍ତୁ ଏଇଆ। ପ୍ରଥମ କଥା, ଭଗବାନଙ୍କ ପାଇଁ ପାପ ବୋଲି କିଛି ନାହିଁ। ଦ୍ୱିତୀୟ କଥା, ଶ୍ରୀରାମଚନ୍ଦ୍ରଙ୍କ ଯୁଗରେ ମଣିଷର ସ୍ଥୂଳଦେହର ଏକ ରୂପାନ୍ତରିତ ଦିବ୍ୟଭବିଷ୍ୟତ ଅଛି, ଏ ଧାରଣା ମାନବଚେତନାରେ ସଞ୍ଚାରିତ ହୋଇନଥିଲା। ତୃତୀୟରେ, ଶ୍ରୀରାମଚନ୍ଦ୍ରଙ୍କ ଦେହତ୍ୟାଗର ଢଙ୍ଗ ସମ୍ପର୍କରେ ଯେଉଁ କିଂବଦନ୍ତୀ ରହିଛି ତାହା ସତ୍ୟ ନ ହୋଇଥାଇପାରେ। ଜଣେ ମହତ୍ ପୁରୁଷ ସମ୍ପ୍ରତି ଅସୁସ୍ଥ ହେବା ପରେ ଔଷଧପତ୍ର ଓ ଖାଦ୍ୟପେୟ ପରିତ୍ୟାଗ କରିବା ଫଳରେ ଯାହା ଘଟିବା ଅନିବାର୍ଯ୍ୟ ତାହା ଘଟିଛି। ଆଜିର ସମ୍ବାଦପତ୍ରରେ ଏହି ରୀତିର ଦେହତ୍ୟାଗକୁ ପ୍ରାୟୋପବେଶନ ବୋଲି ଆଖ୍ୟା ଦିଆ ହୋଇଥିବାର ଦେଖୁଛି। ପ୍ରାୟୋପବେଶନ ଏକ ମିଷ୍ଟିକ୍ ଶବ୍ଦ। କୌଣସି ଆଧ୍ୟାତ୍ମିକ ଲକ୍ଷ୍ୟ ନେଇ ତାହାର ସାଧନା ଦିଗରେ ଦୀର୍ଘକାଳ ବ୍ୟାପୀ ଅନାହାରରେ ରହିବା ପ୍ରାୟୋପବେଶନ। ମୌଳିକ ଅର୍ଥରେ ଦେହତ୍ୟାଗ ହିଁ ଏ ସାଧନାର ଅପରିହାର୍ଯ୍ୟ ସ୍ଥୂଳ ପରିଣତି ନୁହେଁ। ତେବେ ଦେହତ୍ୟାଗ ଘଟିପାରେ। ଯଦି ଘଟେ, ତାହା ଏକ ସଚେତନ ମହାଯାତ୍ରା ଭାବରେ ହିଁ ଘଟେ। ଯେଉଁ ମହତ୍ ବ୍ୟକ୍ତିଙ୍କ ଦେହତ୍ୟାଗକୁ ପ୍ରାୟୋପବେଶନ ବୋଲି କୁହାଯାଉଛି, ଘଟଣାବଳୀ ଅନୁଧ୍ୟାନ କଲେ ମନେହେବ ସେ ସମାଜ ଓ ପରିପାର୍ଶ୍ୱ ପ୍ରତି ବିରକ୍ତ ହୋଇଯାଇଥିଲେ। ଏ ସମାଜକୁ ଉନ୍ନତ କରିବା ନିମନ୍ତେ ସେ ଜୀବନବ୍ୟାପୀ ବହୁମତେ ଚେଷ୍ଟା କରିଥିଲେ। ସେ ଦିଗରେ ସେ ଯେଉଁ ସବୁ ମୌଳିକ ପଦକ୍ଷେପ ନେଇଥିଲେ, ବିପୁଳ ଧୈର୍ଯ୍ୟ, ଜ୍ଞାନ, ସହାନୁଭୂତି ଓ ପ୍ରତ୍ୟୟ ବିନା ସେଭଳି ପଦକ୍ଷେପମାନ ନେବା ସମ୍ଭବପର ନୁହେଁ। ସମାଜର ଦୁର୍ଭାଗ୍ୟ, ଦେଖାଗଲା ସମସ୍ୟା ସବୁର ସମାଧାନ ହେଲା ନାହିଁ। ବ୍ୟାପକ ଛଳନା ଓ ମିଥ୍ୟାଚାର ଭିତରେ ହୁଏତ ଶେଷ ପର୍ଯ୍ୟନ୍ତ ସେ ହତାଶ ଅନୁଭବ କଲେ। ଜଣେ ସମାଜ ସଂସ୍କାରକ ଯଦି କେବଳ ମାତ୍ର ଆଦର୍ଶବାଦୀ ବା ନୀତିବାଦୀ ହୋଇଥିବ, ତେବେ ଏଭଳି ବିରକ୍ତି ଜୀବନ ସନ୍ଧ୍ୟାରେ ତାକୁ ମୃତ୍ୟୁ ପ୍ରତି ଉନ୍ମୁଖ କରିବା ଅସ୍ୱାଭାବିକ ହେବ ନାହିଁ। କିନ୍ତୁ ଜଣକର ପ୍ରେରଣାର ଉତ୍ସ ଯଦି ହୋଇଥିବ ଆଧ୍ୟାତ୍ମିକ ଚେତନା, ତେବେ ସେ ହତାଶ ହେବାର ହେତୁ ନାହିଁ। କାରଣ ସେ ମଣିଷର ଦୟନୀୟ ଅବସ୍ଥା ସମ୍ପର୍କରେ ମୂଳରୁ ହିଁ ଅବହିତ ଥିବ ଏବଂ କୌଣସି ଆଶୁ ଫଳର ଆଶାରେ ସେ କାମ କରୁନଥିବ। ଊର୍ଦ୍ଧ୍ୱ ପ୍ରେରଣା ହିଁ ତା କର୍ମର ଏକମାତ୍ର ହେତୁ। ଆଶା କରାଯାଉ ପରଲୋକଗତ ମହାପୁରୁଷ ବାସ୍ତବିକ ପ୍ରାୟୋପବେଶନ ହିଁ କରିଛନ୍ତି। ଯେଉଁ ସମାଜକୁ ବଦଳାଇବା ଦିଗରେ ଉଦ୍ୟମର ସେ ଥିଲେ ଜ୍ୱଳନ୍ତ ଦୃଷ୍ଟାନ୍ତ, ସେ ସମାଜ ପ୍ରତି ବିରକ୍ତ ହୋଇ ଚାଲିଯିବା ଭଳି ହତାଶାଜନକ ଦୃଷ୍ଟାନ୍ତ ରଖିଯିବାର ମଣିଷ ସେ ହୋଇନଥିବେ। ଗ୍ରୀକ୍ ପରମ୍ପରାରେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ କାହାଣୀ ଅଛି। ଦେବୀ ଜୁନୋଙ୍କ ମନ୍ଦିରରେ ଜଣେ ପୂଜାରିଣୀ ଥିଲେ। ସେ ଯେକୌଣସି କାରଣରୁ ନିଜର ଦୁଇ ପୁଅଙ୍କୁ ଧରି ବହୁ ଦୂରକୁ ଯାଇଥିଲେ। ଦେବୀ ଜୁନୋଙ୍କର ଏକ ବିଶେଷ ପୂଜାର ଦିନ ଆସିଲା। ସେଦିନ ସେ ପୂଜାରିଣୀ ଯେମିତି ହେଲେ ମନ୍ଦିରରେ ପହଞ୍ଚିବା କଥା, କିନ୍ତୁ ତାଙ୍କ ରଥ ପାଇଁ ଘୋଡ଼ା ମିଳିଲେ ନାହିଁ। ଦୁଇ ପୁତ୍ର ସେଇଠୁ ସେ ରଥ ଟାଣି ଟାଣି ଦୂରପଥ ଅତିକ୍ରମ କରି ପୂଜାରିଣୀ ମାଙ୍କୁ ମନ୍ଦିରରେ ନେଇ ଠିକ୍ ସମୟରେ ପହଞ୍ଚାଇଦେଲେ। ସେଠାରେ ଉପସ୍ଥିତ ଜନତା କ୍ଲିଓବିସ୍ ଏବଂ ବେତୋଁ ନାମକ ଏ ଦୁଇ କିଶୋରଙ୍କର ଭୂୟସୀ ପ୍ରଶଂସା କଲେ। ଅଭିଭୂତା ମା ଦେବୀଙ୍କୁ ପ୍ରାର୍ଥନା କଲେ, ଦେବୀ, ଯାହା ତମର ସବୁଠାରୁ ବଡ଼ ଆଶୀର୍ବାଦ, ମୋ ପୁଅ ଦୁହିଁଙ୍କୁ ତାହା ହିଁ ମିଳୁ।
ପୁଅ ଦୁଇଜଣ ସଙ୍ଗେ ସଙ୍ଗେ ନିଦରେ ଶୋଇଗଲେ। ସେ ନିଦ ଆଉ କେବେ ବି ତୁଟିଲା ନାହିଁ। ସେହିପରି ଅବସ୍ଥାରେ ବହୁ ବର୍ଷ ପରେ ସେମାନେ ପ୍ରାଣତ୍ୟାଗ କଲେ। ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଦେବୀଙ୍କର ସର୍ବୋତ୍ତମ ଆଶୀର୍ବାଦ ଜଣେ ଭକ୍ତକୁ ସମସାମୟିକ କୋଳାହଳ ଓ ସଂଘର୍ଷରୁ ମୁକ୍ତି ଦେଇ ଚିରନିଦ୍ରାରେ ଶୁଆଇ ପକାଇବା ହୋଇପାରେ। ଏହା ହିଁ କିନ୍ତୁ ପରମେଶ୍ୱରଙ୍କର ସର୍ବୋଚ୍ଚ ବରଦାନ ନୁହେଁ।